ପାଣିକି ଛୁଇଁଲେ ଏ ପୋଖରୀ ପାଣି ବି ଖରାପ ହେଇଯିବ। ସୋନୁ ମାର ବଂଶ ନିପାତ କରିଦେଲା, ତଥାପି ଏ ଜାଣିନି ଇଏ କଣ କରିଛି। ତୁ ହଉଛୁ ଗୋଟେ କାଳତୁଣ୍ଡି। ତୁ ସୋନୁ ମାକୁ କହିଥିଲୁ ତାର ସର୍ବନାଶ ହବ, ଆଉ ସେଇଆ ବି ହେଲା।
ଏ ଗାଁର ଲୋକଙ୍କ ସୁରକ୍ଷା ଦାୟିତ୍ୱ ମୋର, ତେଣୁ ମୁଁ ତମ ପାଇଁ ଆଉ ତମ ବିଦ୍ୟା ପାଇଁ ଅଲଗା କିଛି ନିଷ୍ପତ୍ତି ନେଇଛି।
ଆଜିଠାରୁ ଦୀପନ ମାଷ୍ଟ୍ରେ ଆଉ ତାଙ୍କ ଝିଅ ବିଦ୍ୟା ଏ ଗାଁରେ ରହିବେ ସତ, ହେଲେ ଗାଁ କୂଅ ପୋଖରୀକୁ ଯାଇପାରିବେ ନାହିଁ କି ସେ ପାଣିକୁ ବ୍ୟବହାର ବି କରିପାରିବେ ନାହିଁ।
କିଏ କିଏ ସେଇଠି? ତୁ ଏ ଜାଗାରେ କ'ଣ କରୁଛୁ?
ସାର୍, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ମୋ ସହିତ ଦୁଇ ଜଣ ପେସେଣ୍ଟ ଅଛନ୍ତି, ସେମାନେ କୋଭିଡ ପଜିଟିଭ୍। ଆଉ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ବି ଏ ରିସେପସନିଷ୍ଟ ମ୍ୟାମ୍ କହୁଛନ୍ତି ଯେ ଏଠି ବେଡ୍ ଖାଲି ନାହିଁ, ସେମାନଙ୍କୁ ଆଡମିଟ୍ କରିହେବନି। ଆପଣ ଥରେ ଚିନ୍ତା କରନ୍ତୁ ସାର୍, ଆପଣ ଯଦି ମନା କରିଦେବେ ତାହେଲେ ଲୋକମାନେ କୁଆଡ଼େ ଯିବେ? ଏମାନଙ୍କ ଟ୍ରିଟମେଣ୍ଟ କେମିତି ହେବ? କାଇଣ୍ଡଲି କିଛି କରନ୍ତୁ ସାର୍, ଏମାନେ ଏଠି ଆଡମିଟ୍ ହେଇ ଟ୍ରିଟମେଣ୍ଟ ହେବା ନିହାତି ଜରୁରୀ।
ସାର୍ ପ୍ଲିଜ୍, ଆପଣ ଡକ୍ଟରଙ୍କୁ ଡିଷ୍ଟର୍ବ କରନ୍ତୁନି। ଏଠି ଆହୁରି ବି ପେସେଣ୍ଟ ଅଛନ୍ତି। ବହୁତ ପ୍ରେସର ଭିତରେ ଆମ ଡକ୍ଟର ଟିମ୍ କାମ କରୁଛନ୍ତି।
ଜଷ୍ଟ ଏ ମିନିଟ୍। ମୁଁ ଜାଣେ ସାର୍, ଆପଣମାନେ ରିଏଲି ବହୁତ ବଡ଼ କାମ କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଅନ୍ୟମାନଙ୍କ ସେବା କରୁଛନ୍ତି। You all are real heroes. ଏହି ସମୟରେ ଆପଣମାନଙ୍କର ଯେତିକି ପ୍ରଶଂସା କଲେ ବହୁତ କମ୍ ହେବ। ଆପଣ ହେଲ୍ପ ନ କଲେ ସେମାନଙ୍କର ଅବସ୍ଥା କ'ଣ ହେବ ସାର୍? ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ।
କିଏ ବେ ଇଏ? ମୋ ପଛରେ ପୁରା ପଡ଼ିଗଲାଣି। ଆରେ ମୁଁ ସିନା ଡକ୍ଟର ହେଇଥିଲେ କିଛି କରିପାରିବି। କିଛି ତ ଗୋଟେ କରିବାକୁ ପଡ଼ିବ।
ପ୍ଲିଜ୍ ସାର୍, ଏତିକି ଟିକେ ହେଲ୍ପ କରନ୍ତୁ।
ଓକେ, ମୁଁ ଦେଖୁଛି କ'ଣ କରିହେବ। ଆପଣ ଟିକେ ୱେଟ୍ କରନ୍ତୁ। ମୋ ଦ୍ୱାରା ଯାହା ହେଇପାରିବ ମୁଁ କରିବି।
Thank you so much sir, so kind of you. Doctor please.
ଆବେ ପୁଣି କ'ଣ ହେଲା ବେ?
ସାର୍, ଯଦି କିଛି ଖରାପ ନ ଭାବିବେ ଆପଣଙ୍କ ନାଁଟା ଜାଣିପାରେ କି? ଡକ୍ଟର ତ ବ୍ୟସ୍ତ ଥିଲେ ବୋଲି ଚାଲିଗଲେ, କିନ୍ତୁ ତାଙ୍କ ନାଁଟା ଟିକେ ଜାଣିପାରେ କି?
ନା ଜାଣିବା କ'ଣ ଦରକାର? ସେ ତ ୱେଟ୍ କରିବାକୁ କହିଲେ, ଆପଣ ୱେଟ୍ କରିବେ।
ରିଙ୍କୁ? ହଁ ରିଙ୍କୁ, କୁହ। ଆରେ କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? Anything serious?
ହଁ ସାର୍, ସେ ଗାଁର ମ୍ୟାଡ଼ାମ୍।
ସେ ଝିଅ? ଆରେ କ'ଣ ହେଇଛି ତାଙ୍କର?
ଆପଣ ଜଲ୍ଦି ଘରକୁ ଆସନ୍ତୁ please sir, please.
Okay okay, ଠିକ୍ ଅଛି, ମୁଁ ଆସୁଛି।
ପାଇଁ ଡାକି ଆଣିଲ? ମତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଯାଉଛି ଶୋଇବି।
ଆରେ ରହ ଏଲି, କୁଆଡ଼େ ଯାଉଛୁ? ଏଇଠି ରହ ମୋ ପାଖରେ। ତତେ ନିଦ ଲାଗୁଛି ପରା, ତୁ ଏଇଠି ଶୋ, ରହ ମୁଁ ବେଡ୍ ସଜେଇ ଦଉଛି।
ମାମା, ମାମା, ମତେ ଆଜି ବହୁତ ଖୁସି ଲାଗୁଛି, ତମେ ମତେ ଆଜି ତମ ପାଖରେ ଶୋଇବା ପାଇଁ କହିଲ। ମୋର ଆଜି ସେଇ ପିଲାଦିନର କଥା ମନେ ପଡ଼ିଗଲା। ମାମା, ମୁଁ କେମିତି ତମ ପାଖରେ ଶୋଇବା ପାଇଁ ଜିଦ୍ କରୁଥିଲି।
ହଁ,
ମାମା, ମତେ ଆଜି ବି ଲାଗୁଛି ବାହାଘର ପରେ ବି କିଛି ବଦଳିନି, ମୁଁ ତମର ସେଇ ଏଲି ହେଇକି ରହିଛି।
ଆଉ ସବୁଦିନ ରହିବୁ।
ହେଲେ ମାମା, ଆଜି କ'ଣ ପାଇଁ ମୁଁ ତମ ପାଖରେ ଶୋଇବି? ଏଇ ଆଇଡିଆଟା ତମ ମୁଣ୍ଡକୁ କେମିତି ଆସିଲା?
କିଛି ନୁହଁ, ଏମିତି ଭାବିଲି ଗପସପ କରିବା। ଏମିତିରେ ବି ତୋ ସହିତ କଥା ହେବାକୁ ସମୟ ବି ତ ହଉନି ନା, ସେଇଥିପାଇଁ।
ହେଲେ ମାମା, ଏ ବେଡ୍ରେ ତ ତିନି ଜଣ ଜାଗା ହେବେନି, ପାପା ତାପରେ କ'ଣ କରିବେ?
ପାପା କ'ଣ କରିବେ ମାନେ? ମୋ ବିଷୟରେ କ'ଣ କଥାବାର୍ତ୍ତା ଚାଲିଛି?
ପାପା, ତମେ ଆଜି ଯେ ଅଲଗା କୋଉଠି ଶୋଇବ, ମୁଁ ତ ଆଜି ମୋ ମାମାଙ୍କ ପାଖରେ ଶୋଇବି।
ଅଲଗା କୋଉଠି ନୁହଁ, ତମେ ଯାଅ ଭାଇଙ୍କ ରୁମକୁ, ସେଇଠି ଶୋଇବ।
କ'ଣ ଭାଇଙ୍କ ରୁମ୍ରେ ମୁଁ ଯାଇକି ଶୋଇବି? ଠିକ୍ ଅଛି, ହେଲେ ଇଏ ଭାଇଙ୍କ ରୁମ୍ରେ ମୁଁ ଯାଇକି ହଠାତ୍ କାହିଁ ଶୋଇବି? ତମେ ହଠାତ୍ ମୋତେ ଗେଟ୍ ଆଉଟ୍ କାହିଁ କରିଦେଉଛ ରୁମ୍ରୁ?
ପାପା, ମୁଁ ପା ଆଜି ଏଇଠି ଶୋଇବି, ଏଇଟା ମୋର ମାମାଙ୍କର ଇଚ୍ଛା।
ଓ ତୋ ମାମାର ଇଚ୍ଛା, ତୋ ମାମା ଇଚ୍ଛା କଥା କହନା, ବୁଝିଲୁ? ତାଙ୍କର ଯଦି ଇଚ୍ଛା ହବ ନା, ତାହେଲେ ମୋତେ ସେ ଘରୁ ବି ବାହାର କରିଦେଇ ପାରନ୍ତି। ହଁ ହେଲା ବାବା ହେଲା, ମୁଁ ଭାଇଙ୍କ ରୁମ୍କୁ ପଳେଇ ଯାଉଛି, ସେଇଠି ଗପସପ କରିକି ଭାଇଙ୍କ ସାଙ୍ଗରେ ରାତିଟାକୁ ପୁଏଇ ଦେବି ଆଉ କ'ଣ। ଇଏ ମନେ ପଡ଼ିଲା, ଇଏ ମାଇଲି, ସତୀଶ ପାଖରେ ଅଫିସର କିଛି ଜରୁରୀ କାଗଜପତ୍ର ଥିଲା, ମାନେ ଫାଇଲ୍ ଥିଲା, ହେଲା? ତୁ ଯା ଟିକେ ସତୀଶ ପାଖକୁ, ତା ପାଖରୁ ସେ ଫାଇଲ୍ ଗୁଡ଼ାକ ନେଇକି ପଳେଇ ଆସିବୁ। ଭାଇଙ୍କ ସାଙ୍ଗରେ ବସିକିରି ଗପସପ କଲାବେଳେ ମୁଁ କାମର କଥା ବି ହେଇଯିବି ଆଉ କ'ଣ।
ହଉ ପାପା।
ଏଲି ରହ, ଏତେ ରାତିରେ ଫାଇଲ କାମ କରିବା କ'ଣ ନିହାତି ଜରୁରୀ? ସତୀ ଶୋଇ ପଡ଼ିଥିବେ, ଏଲି ଯିବ ତାଙ୍କୁ ନିଦରୁ ଉଠେଇବ ଆଉ ଫାଇଲ ମାଗିବ। ନା ନା ନା, ସେ କଥା ହେଇପାରିବନି। ତମେ ଯାଅ, କାଲି ସକାଳେ ଫାଇଲ କାମ କରିବ, ହେଲା?
ନାଇଁ ମାମା, ସତୀଶ ଏତେ ଜଲ୍ଦି ଶୋଇ ନଥିବେ, ମୁଁ ଯାଉଛି ଫାଇଲଟା ନେଇ ଆସିବି।
କହିଲି ପରା, ତୋର ଯିବା ଦରକାର ନାହିଁ।
ଆରେ କି କଥା କହୁଛ, ଫାଇଲ୍ ଗୁଡ଼ାକ ନିହାତି ଦରକାର। ଭାଇଙ୍କ ସାଙ୍ଗରେ କଥା ହେବା ପାଇଁ ୟାଠୁ ଆଉ ଭଲ ସୁଯୋଗ ମିଳିବ ନାହିଁ। ହଁ।
ଭାଇ କ'ଣ କୁଆଡ଼େ ଚାଲି ଯାଉଛନ୍ତି ନା ଫାଇଲ କୁଆଡ଼େ ଚାଲି ଯାଉଛି? କଥା ପରେ ହେଲେ କ'ଣ ଏମିତି ଅସୁବିଧା ହେଇଯିବ କହିଲ? ମୁଁ କହିଦେଲି, କେହି ତାଙ୍କ ରୁମକୁ ଯିବେନି କି ତାଙ୍କୁ ଡିଷ୍ଟର୍ବ କରିବେନି, ବାସ୍।
ଶାଶୁ ମା କୋଉ ରୁମ୍ ନମ୍ବରଟା କହିଥିଲେ ତ?
City quarantine centre, second floor, room number 25।
ହଁ, Room number 25। ହଁ, ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଏଇ ରୁମରେ ଆଦି ଭକ୍ତି ଅଛନ୍ତି, ଆଉ ଆଜି ସେମାନଙ୍କର ଖେଳ ଖତମ। କିନ୍ତୁ ମତେ ଟିକେ ଚେକ୍ କରିନେବାକୁ ପଡ଼ିବ, ଆଦର୍ଶ ସିଂଦେଓ ଆଉ ଭକ୍ତି ସିଂଦେଓ ଏ ରୁମରେ ଅଛନ୍ତି ନା ନାହାନ୍ତି। ବାସ୍, କେହି କୁଆଡ଼େ ନାହାନ୍ତି।
ହଁ ସିଷ୍ଟର, ଆଦର୍ଶ ସିଂଦେଓ ଆଉ ଭକ୍ତି ସିଂଦେଓଙ୍କ କଣ୍ଡିସନ୍ ବହୁତ ରାପିଡ଼ଲି ରିକଭର କରୁଛି। ଆଉ ଇମ୍ପ୍ରୁଭମେଣ୍ଟ ଯଦି ଏଇ ରେଟ୍ରେ ଚାଲିବ, ସେମାନେ ବହୁତ ଜଲ୍ଦି ସୁସ୍ଥ ହୋଇଯିବେ ଆଉ ସୁସ୍ଥ ହୋଇ ଘରକୁ ଫେରିପାରିବେ।
ହଁ ସାର୍।
ହଁ ଡକ୍ଟର, ହ୍ୟାଲୋ ଡକ୍ଟର। ଡକ୍ଟର, ଆଜି ନାଇଟ୍ ଡ୍ୟୁଟିରେ ଆପଣ ଅଛନ୍ତି ନା?
ହଁ, ମୁଁ ଅଛି।
ହଉ, ଭଲ ହେଲା, ଗୋଟେ ଏମର୍ଜେନ୍ସି ଅଛି, ମୋର ଟିକେ ଆପଣଙ୍କ ସହିତ କଥା ଅଛି। ଆସନ୍ତୁ ନା ଡକ୍ଟର, ଆସନ୍ତୁ, ଟିକେ କଥା ହେଇଯିବା। କ'ଣ ହେଲା ଡକ୍ଟର? ଆସନ୍ତୁ ନା ପ୍ଲିଜ୍। କ'ଣ ହେଲା ଡକ୍ଟର? ଆସନ୍ତୁ ନା। ଠିକ୍ ଅଛି, ଆପଣ ଆଗ ଯାଇ ଟଏଲେଟ୍ କାମ ସାରିକି ଆସନ୍ତୁ। ମୋ କାମ ଠାରୁ ଆପଣଙ୍କ ଟଏଲେଟ୍ ଯିବା ନିହାତି ଅର୍ଜେଣ୍ଟ। ଯାଆନ୍ତୁ। ଏ ପିପି ପିନ୍ଧି ଟଏଲେଟ୍ ଯିବା ବହୁତ କଷ୍ଟକର କାମ। ଠିକ୍ ଅଛି, ଆସନ୍ତୁ।
ରିଙ୍କୁ, ରିଙ୍କୁ, କ'ଣ ହେଲା? ତମେ ଫୋନରେ ଯେମିତି କହିଲ ମୁଁ ଠିକ୍ ସେ ବୁଝିପାରିଲିନି। କ'ଣ ହେଇଛି ସେ ଝିଅଙ୍କର?
ମତେ କ୍ଷମା କରନ୍ତୁ ସାର୍, ମୋର ଭୁଲ ହେଇଯାଇଛି।
ଆରେ ତମେ ଇଏ କ'ଣ କହୁଛ? ଆଉ ମୁଁ ତମକୁ କ'ଣ ପାଇଁ କ୍ଷମା କରିବି?
ମୁଁ ଆପଣଙ୍କୁ ମିଛ କହିଲି ସାର୍। ସତ କଥା ହେଲା ଯେ ସେ ମ୍ୟାଡ଼ାମଙ୍କର କିଛି ବି ଅସୁବିଧା ହେଇନି। ମୁଁ ଯଦି ଆପଣଙ୍କୁ ମିଛ କହିନଥାନ୍ତି, ଆପଣ କେବେ ବି ଘରକୁ ଫେରିନଥାନ୍ତେ। ମୁଁ ସେଇଥିପାଇଁ ଆପଣଙ୍କୁ ମିଛ କହିଲି।
ହ୍ୱାଟ୍? ତମେ ମୋତେ ମିଛ କହିଲ ଏଥିପାଇଁ ଯେ ମୁଁ ଘରକୁ ଫେରି ଆସିବି? ତମେ କ'ଣ ସବୁ କଥାକୁ ଜୋକ୍ ବୋଲି ଭାବି ଦେଇଛ? ତମେ ଜାଣ ସେପଟେ 2 ଜଣ କୋଭିଡ ପେସେଣ୍ଟ ମୋର ହେଲ୍ପ ପାଇଁ ଅପେକ୍ଷା କରିଛନ୍ତି, ଆଉ ସେମାନଙ୍କୁ ଏପର୍ଯ୍ୟନ୍ତ କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ଜାଗା ମିଳିନି। You know what, ମୁଁ ଏବେ ସେମାନଙ୍କ ପାଖରେ ରହିବାଟା ନିହାତି ଜରୁରୀ ଥିଲା, ବଟ୍ ତମେ ମୋତେ ବିନା ରିଜନରେ ଘରକୁ ଡାକିଦେଲ।
ହଁ, ମୁଁ କହିଲି କାହିଁକି ନା ମୁଁ ବହୁତ ଡରି ଯାଇଥିଲି। ଆପଣ କୋଭିଡ଼ ପେସେଣ୍ଟମାନଙ୍କ ସହିତ ମିଳାମିଶା କରୁଛନ୍ତି ଆଉ ମୋତେ ଆପଣଙ୍କ ଡ୍ରାଇଭର ହିସାବରେ ଆପଣଙ୍କ ସହ 24 ଘଣ୍ଟା ରହିବାକୁ ପଡ଼ିବ। କରୋନା ଗୋଟେ ଡିଆଁ ରୋଗ ନା ସାର୍? ଆପଣ ସେମାନଙ୍କ ଟଚ୍ରେ ଆସିଲେ ସେ ରୋଗ ଆପଣଙ୍କୁ ଡେଇଁବ, ତାପରେ ମୋତେ ଡେଇଁବ। ଆମର କ'ଣ ହେବ ସାର୍? ମୋର ପରିବାର ଅଛି ସାର୍, ପରିବାରର ଅନେକ ଲୋକମାନେ ବି ଅଛନ୍ତି। କୋଭିଡ଼ ପେସେଣ୍ଟମାନଙ୍କ ସହିତ ନ ମିଶିବା ପାଇଁ, ସେମାନଙ୍କଠୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସରକାର କେତେ ଗୁରୁତ୍ୱ ଦେଉଛନ୍ତି, ଏ କଥା ତ ଆପଣ ଭଲ ଭାବରେ ଜାଣିଛନ୍ତି ସାର୍। ସେଥିପାଇଁ ମୁଁ ଚାହିଁଲି ଆପଣ ସେଠୁ ଫେରି ଆସନ୍ତୁ, ନହେଲେ ଆପଣ କୋଭିଡ଼ରେ ଶିକାର ହେବେ ଆଉ ଆପଣଙ୍କୁ ଏ ରୋଗ ହେଲେ ମୁଁ ବି।
ପ୍ଲିଜ୍ କାନ୍ଦନି, you are right, but ମୁଁ କ'ଣ କରିବି? ସେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କେହି ତ ଜଣେ ଆଗକୁ ଆସିବା ଦରକାର। ଜାଣି ଶୁଣି ସେମାନଙ୍କୁ ମରଣ ମୁହଁକୁ କେମିତି ଠେଲି ଦେଇପାରିବି? ତା ଛଡ଼ା ଉଚିତ ସମୟରେ କୋଭିଡର ଟ୍ରିଟମେଣ୍ଟ କରାଗଲେ ରୋଗକୁ କଣ୍ଟ୍ରୋଲ କରାଯାଇପାରେ। ଏମିତିରେ ସେ ରୋଗକୁ ଏତେ ଭୟ କରିବା ବି ଠିକ୍ ନୁହଁ। ବାସ୍ ସବୁକିଛି ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। କିନ୍ତୁ ସେ ଲୋକମାନଙ୍କର ଯଦି ମୁଁ ହେଲ୍ପ ନ କରିପାରିଲି, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ରିଙ୍କୁ, କେବେ ବି କ୍ଷମା କରିପାରିବିନି।
ଆପଣ ଯାଆନ୍ତୁ ସାର୍, ସେମାନଙ୍କ ହେଲ୍ପ କରନ୍ତୁ। ଆପଣ ବହୁତ ଗ୍ରେଟ୍ ସାର୍, ଆପଣ ବହୁତ ଭଲ। ହଁ, ମୁଁ ଏତିକି ଜାଣିଛି, ଭଗବାନ ଭଲ ଲୋକମାନଙ୍କୁ କେବେ ବି ଅସୁବିଧାରେ ପକାନ୍ତିନି।
ବି ପଜିଟିଭ ରିଙ୍କୁ। ତମର ଏ କଥାରୁ ମୋ ବେଷ୍ଟ ଫ୍ରେଣ୍ଡ ଆଦି କଥା ଆଜି ମୋର ମନେ ପଡ଼ୁଛି। ଠିକ୍ ତମ ଭଳି ସିଏ ମୋତେ ସବୁ ଜାଗାରେ ଏମିତି ସପୋର୍ଟ କରୁଥିଲା। ଗ୍ରେଟ୍ ମୁଁ ନୁହେଁ ରିଙ୍କୁ, ମୋ ବେଷ୍ଟ ଫ୍ରେଣ୍ଡ ଆଦି।
କୋଭିଡ ସେଣ୍ଟରରୁ ଫୋନ୍, ନିଶ୍ଚୟ ଭକ୍ତି ଭାଉଜ ଫୋନ୍ କରିଥିବେ। ହଁ ଭକ୍ତି ଭାଉଜ, ମୁଁ ଜାଣିଛି ତମେ ଫୋନ୍ କରିଛ। କୁହ କେମିତି ଅଛ?
ଭଲ।
ମୁଁ ତମ ପାଇଁ ଯେଉଁ ଟିଫିନଟା ପଠେଇଥିଲି ସେଇଟା ପାଇଲ ନା ନାହିଁ?
ହଁ ହଁ, ପାଇଲି।
ତାହେଲେ ମୋ ହାତ ରନ୍ଧା କେମିତି ଲାଗିଲା?
ଏଇଟା ତମେ ବନେଇଥିଲ?
ୟେସ୍, ଅଫକୋର୍ସ, ମୁଁ ହିଁ ବନେଇଥିଲି।
ଏବେ ତ ତୁ ବୁଝିପାରୁଥିବୁ ଯେ ଅଭି ଭକ୍ତିର କେତେ ନିଜର। ସିଏ ଭକ୍ତି ପାଇଁ ବିଲକୁଲ ପର ନୁହନ୍ତି କି ଭକ୍ତି ତାଙ୍କ ପାଇଁ। ତୋର ସବୁଠୁ ବଡ଼ ଭୁଲ କ'ଣ? ତୁ ସବୁ କଥାକୁ ବହୁତ ସହଜରେ ବିଶ୍ୱାସ କରିଦଉ।
ଭାଉଜ, ତମେ ଖାଲି ଥରେ ଭଲ ହେଇକି ଘରକୁ ଫେରି ଆସ, ତମ ପାଇଁ ଡେଲି ଡେଲି ନୂଆ ଡିସ୍ ବନେଇକି ଖାଇବାକୁ ଦେବି। ଓ ନୋ, thank ଗଡ୍, କିଛି ହେଇନି। ଏ ସେଟ୍ ରେ, କଲ୍ଟା କଟିଗଲା।
ମାଲୋ ମାଲୋ, ଏଇଟା କଣ ଥିଲା? ମାଲୋ ମା, କି ଚାପୁଡ଼ା ଲୋ ମା, 14 ଭୁବନ ଦେଖାଯାଉଛି ମତେ ଖାଲି। ଓ, ଇଏ କଣ? ମୋ କାନଟା କଣ ଟଁ ଟଁ ଶୁଣାଯାଉଛି, ଆଉ ଶୁଣାଯାଉନି ମତେ ଠିକ ସେ। କୁଆଡେ ଗଲା ମାତେ? ଏ ମାତେ କୁଆଡେ?
ୟାକୁ ହିଁ କହନ୍ତି ବ୍ରହ୍ମ ଜାବୁଡ଼ା। ନିଶା ଛାଡ଼ି ଯାଇଥିବ ଏକାଥରକେ ସାର୍ଙ୍କର।
କଣ ଭାବିଥିଲୁ ତୁ? ଏକଲା ଝିଅ ଦେଖିକି ତୁ ମୋ ସର୍ବନାଶ କରିବୁ, ମତେ ଡରେଇବୁ, ଆଉ ମୁଁ ଡରିଯିବି? ହାଣିଦେବି ସିଧା ହାଣିଦେବି। ପଛେ ମୁଁ ମରିଯିବି, ହେଲେ ତତେ ଛାଡ଼ିବିନି ମୁଁ। ଆରେ ତୋ ଭଳିଆ କେତେ ବାତେରାଙ୍କୁ ଏ ବିଦ୍ୟା ପାଠ ପଢେଇ ଦେଇଛି, ଆଉ ଏବେ ତୁ ଆସିଲୁ ଡହରା କୋଉଠିକା।
ମାତେ ମାତେ, ରାଗ ଶାନ୍ତ କର, ରାଗ ଶାନ୍ତ କର। ତମର ଗୋଟାଏ ବ୍ରହ୍ମ ଚାପୁଡ଼ାରେ ମୋର ବୁଦ୍ଧି ଜ୍ଞାନ ସବୁ କୁଆଡ଼େ ଗାୟବ ହେଇଗଲା। ମୋ ନିଶା ଏକା ବେଳକୁ ଉତୁରିଗଲା। ମାତେ, ମୋର ଭୁଲ ହେଇଯାଇଛି, ଆଉ ସେମିତି କେବେ ବି କରିବିନି। ମୁଁ କାନ ଧରୁଛି, କାନ ଧରୁଛି।